ପରಂ ବ୍ରହ୍ମ ପରମ
ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଉଦାର ପାରିବାରିକ ଜୀବନ ସମଗ୍ର ବିଶ୍ୱ ଜନତାଙ୍କ ନିମନ୍ତେ ଶାନ୍ତି ଲାଭ ପାଇଁ ଅନୁକରଣୀୟ ଅଟେ। ସମ୍ପ୍ରତି ବିଶ୍ୱ ସମାଜରେ ଭୌତିକବାଦର ପ୍ରଭୃତ ଅଭିବୃଦ୍ଧି ହିଁ ଅଶାନ୍ତିର ମୁଖ୍ୟ କାରଣ ହୋଇଛି। ଉପଭୋଗ ମାଧ୍ୟମରେ ଶାନ୍ତି ଲାଭ ଆଶାରେ ପ୍ରୟାସରତ ମାନବ ଅଶାନ୍ତିର ଘନଘଟା ମଧ୍ୟରେ ସମୟ ବିତାଉଛି, ପ୍ରକୃତ ଶାନ୍ତି ପାଉନାହିଁ। ଜାତୁ କାମ କାମାନାମ ଉପଭୋଗେନ ଶ୍ୟାମତି ହବିଷା କୃଷ୍ଣବେମେବ ଭୂୟ ଏବ ଅଭିବର୍ଦ୍ଧତେ। ଭୋଗରେ ଶାନ୍ତି ନଥାଏ, ପ୍ରକୃତ ଶାନ୍ତି ମିଳେ ଈଶ୍ୱରଙ୍କ ଶରଣାଗତରେ। ବିଶ୍ୱବାସୀଙ୍କୁ କୋଳାଗ୍ରତ କରି ପରମ ସୁଖ ଓ ଶାନ୍ତି ଦାନ କରିବା ପାଇଁ ଦୁଇ ବାହୁ ପ୍ରସାରଣ ପୂର୍ବକ ଶ୍ରୀ ଜଗନ୍ନାଥ ମହାପ୍ରଭୁ ସତେ କି କହୁଛନ୍ତି, ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ, ଅହଂ ତ୍ୱା ସର୍ବ ପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚଂ। ପ୍ରଭୁ ପ୍ରତି ଯୁଗରେ ତାଙ୍କର ଲୀଳା ବିସ୍ତାର କରିଛନ୍ତି। କଳିଯୁଗରେ ମଧ୍ୟ ଜନତାଙ୍କ ନିମନ୍ତେ ଶାନ୍ତି ଲାଭ ପାଇଁ ଅନୁକରଣୀୟ ଅଟେ। କୁହାଯାଇଛି, ବୈକୁଣ୍ଠ ସମାନ ଆହା ଅଟେ ସେହି ଘର, ପରସ୍ପର ସ୍ନେହ ଯହିଁ ମୋହିନୀ ମନ୍ତରେ ମୋହିତ ହେଲେ ପ୍ରଭୁ, ଉଚାଟ ହୋଇଲା ମନ।
ଥାଏ ନିରନ୍ତର।
ରଥ ପଥକୁ ସେ ସଜାଗ କରିଲେ, ଫେରିଯିବା ରତ୍ନ ମେଦେ। ଶୁଣ ସୁଜ୍ଞଜନେ, ଶୁଣ ମହାଜନେ, ହେରା ପଞ୍ଚମୀର ଲୀଳା। ଲକ୍ଷ୍ମୀ ନାରାୟଣ ପରିବାର କଥା ଚତୁର କନାଇ କଳା। ପତିତ ଜନଙ୍କୁ ଦର୍ଶନ ଦେବାକୁ ମହାପ୍ରଭୁ ପାଞ୍ଚି ମନେ ଘୋଷ ଯାତ୍ରା କଲେ ଭାଇ ଭଗ୍ନୀ ସାଥେ ଚିତ୍ର ବିମାନେ। ବଡ଼ କପଟିଆ ସେ କାଳିଆ, ମନ ତା ବଳିଲା ନାହିଁ। ଲକ୍ଷ୍ମୀ ଠାକୁରାଣୀ ଧରଣୀ ସାଥେ ଘେନି ଯିବା ପାଇଁ ଯାଇ ବସିଅଛି ଆଡ଼ପ ମଣ୍ଡପେ। 4 ଦିନ ଗଲା ବିତି, ପଞ୍ଚମ ଦିନରେ ମାଙ୍କର ରୋଷ ପଞ୍ଚମକୁ ଗଲା ଉଠି। ଆଦେଶିଲେ ମା ପାଳିଆ ସେବକେ, ପାଲିଙ୍କି ମକର ସଜ। ଗୁଣ୍ଡିଚା ମନ୍ଦିର ଯାଇ ମୁଁ ଦେଖିବି କାଳିଆ କାନକୁ ଆଜ। ଅତି ରୋଷ ହୋଇ ପାଲିଙ୍କିରେ ମା ଗୁଣ୍ଡିଚାକୁ ଗଲେ ଚାଲି। ଦେଖନ୍ତି କାଳିଆ ଭକତ ଗହଣ
ଲଗାଇଅଛି ତା ଲୀଳା।
ବିମଳା ମାଙ୍କ ପ୍ରଦତ୍ତ ମୋହିନୀ ଚୂନ। ମୋହିନୀ କରିଲେ ମା ପ୍ରଭୁଙ୍କୁ ତ ଉଚାଟ ହୋଇଲା ମନ।
ମୋହିନୀ ମନ୍ତରେ ମୋହିତ ହେଲେ ପ୍ରଭୁ, ଉଚାଟ ହୋଇଲା ମନ। ରଥ ପଥକୁ ସେ ସଜାଗ କରିଲେ, ଫେରିଯିବା ରତ୍ନ।